ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ସମ୍ମାନିତ ଓ ପ୍ରଶଂସିତ ହେଲା ପରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ମାନ୍ୟତା। ନାରୀକେନ୍ଦ୍ରିକ ଫିଲ୍ମ ମାନ୍ୟତାରେ ଦର୍ଶକ ଦେଖିବାକୁ ପାଇବେ ନାରୀ ଜୀବନର ସଂଘର୍ଷ। ଫିଲ୍ମରେ ଦାମୀ କଳାକାର ନଥିଲେ ବି ଫିଲ୍ମକୁ ମିଳିଛି ପୁରସ୍କାର, ଯାହାକୁ ନେଇ ଢେର ଖୁସି ଅଛନ୍ତି କ୍ରୁ ମେମ୍ବର।
ଭାଉଜ, ଭାଉଜ, ଭାଇ, ଭାଇ ଆଉ ନାହାନ୍ତି।
ନାରୀଟିଏ ଜନ୍ମ ହୋଇ କେବଳ ଅନାଦର ଆଉ ଅଲୋଡ଼ା ହୋଇ ବଞ୍ଚେ ତାହା ନୁହେଁ, ଅନେକ ସମୟରେ ସେ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହୁଏ। ଲାଞ୍ଛନା, ନିନ୍ଦା, ଅପବାଦକୁ ପଛରେ ପକାଇ ସାଜିଯାଏ ଅନେକଙ୍କ ପାଇଁ ଉଦାହରଣ।
ଡରିବାର ନାହିଁ ତତେ, ହାରିବାର ନାହିଁ, ଜିତିବାର ଅଛି ତତେ ଆଉ କାହା ପାଇଁ।
ସବୁକିଛି ହରେଇଲା ପରେ ବି ସ୍ୱପ୍ନ ଦେଖେ ନିଜକୁ ଗଢ଼ିବାକୁ ଆଉ ପ୍ରସ୍ତୁତ ହୋଇଯାଏ କୁସଂସ୍କାର ବିରୋଧରେ ଲଢ଼ିବାକୁ। ଏମିତି ଜଣେ ନାରୀର ସଂଘର୍ଷ ଉପରେ ଆଧାରିତ ଓଡ଼ିଆ ଫିଲ୍ମ ମାନ୍ୟତା,
ଜୀବନରେ ଜୀବନ ତୁ ବଞ୍ଚି ଯା ଆଜିକ ପାଇଁ।
ଯାହାକୁ ମିଳିଛି ବିଭିନ୍ନ ସ୍ତରରେ ଅନେକ ପ୍ରଶଂସା।
ଜୀବନ।
Rameswaram International Film Festival, New York International Film Festival, Woden Film ଫେଷ୍ଟିଭାଲରେ ୱିନର ହୋଇଥିବା ବେଳେ ରୋମେ ମୁଭି ଆୱାର୍ଡ ଓ 12ତମ ଦାଦାସାହେବ ଫାଲକେ ଫିଲ୍ମ ଫେଷ୍ଟିଭାଲକୁ ମନୋନୀତ ହୋଇଛି ଏହି ଫିଲ୍ମ।
ନୂଆ ଆର୍ଟିଷ୍ଟ ତାଙ୍କୁ ନେଇକି କରିଥିଲୁ ଆଉ ସେଇଟା ନେଇକି କଲା ପରେ ଏତେ ଗୁଡ଼ା ଆୱାର୍ଡ଼ ପିକ୍ଚର ପାଇଲା, ଯେଉଁଟାକି ଆମ ଭାବନା ବାହାରେ, because story line is so strong. ମାନେ ଏବେ ଆମେ ଆପଣ କହିପାରିବେ ରାମେଶ୍ୱରମ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ପିକ୍ଚରଟା ବେଷ୍ଟ ଫିଲ୍ମ ଅନ୍ ଓମେନ୍ ହେଲା। ତାପରେ ଏଇଟା ଫେର ଏଗେନ୍ ଆମେ ପାଇଲୁ ନ୍ୟୁୟର୍କ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ସୋସିଆଲ ଜଷ୍ଟିସ୍ ଫିଲ୍ମ ହେଲା। ତାପରେ ଆମେ ଏଇଠୁ ସ୍ୱିଡେନରୁ ବି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲୁ। ତାପରେ ଏବେ ରୋମ୍ ଆଉ ଦାଦା ସାହେବ ଫାଲକେ ଆୱାର୍ଡ଼, ଯେଉଁଟାକି ଆମ ପାଇଁ ବହୁତ ପ୍ରେଷ୍ଟିଜିୟସ୍, ସେଟାରେ ନୋମିନେଟ୍ ହେଇଛି, ସିଲେକ୍ସନ୍ ପାଇଛି। ଆମେ ବହୁତ ନିଜକୁ ଗର୍ବିତ ଇଏ କରୁଛୁ।
ହୋଟେଲ ଗୌରୀ କଟେଜରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଫିଲ୍ମର ସଫଳତା କହିଥିଲେ crew member. B Cube Entertainment banner ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜନ ମିଶ୍ର। ସ୍କ୍ରିନ୍ ପ୍ଲେ ଡାଇଲଗ୍ରେ ଚିନ୍ମୟ ଦାସ ପଟ୍ଟନାୟକ ଥିବାବେଳେ କାହାଣୀ ଲେଖିଛନ୍ତି ପ୍ରଭାସିନୀ ପାଟଯୋଶୀ।
ଯେଉଁ ଫେଷ୍ଟିଭାଲକୁ ଆମେ ପଠାଉଛୁ, ସେଇଠି ପ୍ରାୟ ୱିନର୍ ହେଇକି ଆସୁଛୁ। ସେଇଟା ଆମ ପାଇଁକି ବହୁତ ଇଏ ଅଛି। ସେଇ ଜିନିଷ ପାଇଁକି ଆମେ ନେକ୍ସଟ ସମୀକ୍ଷା ବୋଲି ଗୋଟେ ସିନେମା ଫେର କରୁଛୁ। ଷ୍ଟୋରି ଲାଇନ୍ ହେଉଛି ବୁଢ଼ାଙ୍କ ଉପରେ, ବୃଦ୍ଧମାନ ଆଉ ତାଙ୍କ ନାତି ଉପରେ ବହୁତ ଜିନିଷ ଆମେ କରୁଛୁ। ସେଇଟା ଯେମିତି ଗୋଟେ ଅଫବିଟ୍ ଟାଇପ୍ର ଜିନିଷ, ଯେଉଁଟାକି ସୋସିଆଲରେ ଘଟୁଛି ସବୁ ଘଟଣା।
ଏବେ ଏଇଟା ସମୀକ୍ଷା ହିଁ ମୋତେ ବିକାଶ ବାବୁ ଏବଂ ନିରଞ୍ଜନ ବାବୁ, ନିର୍ଦ୍ଦେଶକ ନିରଞ୍ଜନ ବାବୁ ମୋତେ ଯାଇ କହିଲେ। କଥାରେ ରାଜି ହେଇଗଲି, କାରଣ ସେ କାହାଣୀଟା ମୋତେ ଭାରି ଭଲ ଲାଗେ। ବର୍ତ୍ତମାନ ଚିରାଚରିତ, ଯଦିଓ ଚିରାଚରିତ ଯେ ବାପାମାନେ କିଭଳି ଭାବରେ ପିଲାମାନଙ୍କୁ ବାହାରକୁ ପଠାଇ ଦେଇ କି ମାନସିକ ଟର୍ଚର ହେଉଛନ୍ତି, ମାନସିକ ନିର୍ଯାତନା ଭୋଗୁଛନ୍ତି, ସେୟାକୁ ନେଇ ଏ କାହାଣୀ।
ଜୀବନରେ ଜୀବନ।
ଫିଲ୍ମରେ ଥିବା ଗୀତଗୁଡ଼ିକୁ ପଞ୍ଚାନନ ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯଜ୍ଞ ଦାସ, ଯାହାକୁ କଣ୍ଠରେ ସଜାଇଛନ୍ତି ଶିବରଥ। ଫିଲ୍ମ ମାନ୍ୟତାରେ ଶରଣ୍ୟ ସାମନ୍ତରାୟ, ସାହିଲ ମିଶ୍ର, ସାଗରିକା ମହାନ୍ତି, ବିକାଶ ପଟ୍ଟନାୟକ, ସ୍ମୃତିରେଖା ପଟ୍ଟନାୟକ ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମଟିର କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହା ଦର୍ଶକଙ୍କୁ ଭଲ ଲାଗିବ ବୋଲି ଆଶାବାଦୀ ପୁରା ୟୁନିଟ୍।
ଡରିବାର ନାହିଁ ତତେ, ହାରିବାର ନାହିଁ, ଜିତିବାର ଅଛି ତତେ